ଅଣ୍ଡା ତରକାରୀ, ରାଇସ୍ ହେଇଗଲା, ଏବେ ଆମେ ଖାଇବୁ। ଆଉ ଏଠି ରୋଲ୍ ପାଇଁ ଚିକେନ୍ ବନା ହେଉଛି। ଆଉ ଆମର ଏଠି ପ୍ରଫେସନାଲ ରୋଲ୍ ମେକର ବନାଉଛନ୍ତି ରୋଲ୍। ବାକି ସବୁ ମୁଁ କରିଛି, ହଁ ନା ନାଇଁ?
ହଁ।
ଆଉ କ'ଣ ହଁ ହଁ ମାନେ?
ହଁ, ତୁ କହୁଛୁ ଆଉ ମୁଁ ମନା କରିବି?
ସୋ ଏବେ ଘରୁ ବାହାରିଲି। ମୁଁ ଏବେ ଏକା ଯାଉଛି। କ'ଣ ପାଇଁ ନା ସ୍ୱାମୀ ମୋର, ଏକ୍ସଲେଣ୍ଟ ସ୍ୱାମୀ ମୋର, ଲାଷ୍ଟ ମୋମେଣ୍ଟରେ ଭୁଲି ଯାଇଥିଲେ ୱାଲେଟ୍ ଆଣିବା ପାଇଁ। ଆଉ ଥରେ ସେ ଯାଇଛନ୍ତି, ତ ମୁଁ ଧୀରେ ଧୀରେ ଏକା ଏକା ଚାଲି ଚାଲି ଯାଉଛି। ମୋର ସେଇ ସ୍ୱାମୀ ଯାହାକୁ କୁମ୍ଭମେଳାରେ ହଜେଇ ଦେଇଥିଲି, ଏବେ ଫାଇନାଲି ମିଳିଗଲେ।
ବସ।
ବସ୍ ଆସିବ।
ବସ, ବସ୍ ଆସିବ ଗୋଟେ ବେଳେ। ବସ୍ ବସି ଯାଇଛନ୍ତି ମ୍ୟାଡ଼ାମ୍ ଯିବା ପାଇଁ। କୁଆଡ଼େ ଯିବ?
ଆଜି ଫୋର୍ଟ ୱିଲିୟମ୍ ଯିବୁ। ଗାଡ଼ିଟା ହେଉଛି ମର୍ସିଡ଼ିଜ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଅଛି ବେସିନ୍, ୱାଶ୍ ମେସିନ୍, ଆଉ ଟଏଲେଟ୍ ବି ଅଛି ସେଇଠି ତଳକୁ ଓହ୍ଲେଇବା ପାଇଁ। ଗାଡ଼ି ଏବେ ଛାଡ଼ିଲା। ତ ମୁଁ ଆପଣମାନଙ୍କୁ କହିଛି, ଏଠି ଟାଇମ୍ ଟୁ ଟାଇମ୍ ସବୁକିଛି, ଗୋଟେ ମିନିଟ୍ ବି ଏପଟ ସେପଟ ହେବନି। ଆମର ଟାଇମ୍ ଯେତିକି ଥିଲା, ପୁରା ରାଇଟ୍ ଟାଇମ୍ରେ ଛାଡ଼ିଲା। ତ ଯାଉଛୁ। ଏତେ ସୁନ୍ଦର ନଜାରା ଅଛି, ମାନେ ମୁଁ ଆପଣମାନଙ୍କୁ ନ ଦେଖେଇକି କେମିତି ରହିବି? ମୁଁ ଆଗରୁ ଆପଣଙ୍କୁ କହିଦେଉଛି ଯେ ଏଇ ଜାଗାଟା, ଆମେ ଯେଉଁ ଯେଉଁ ରାସ୍ତା ଦେଇକି ଯାଉଛୁ, ଏଇଟା ହେଉଛି ସ୍କଟଲ୍ୟାଣ୍ଡର ଗୋଟେ ଏମିତି ଆଇକନିକ୍ ଜାଗା ଯେଉଁଠିକି ସବୁଠାରୁ ଅଧିକ ସିନିକ୍ ବ୍ୟୁଟି ଦେଖିବାକୁ ମିଳେ। ତ ମୁଁ ଦେଖୁଛି, ମୁଁ ଯାହା ଦେଖିବି ଆପଣମାନଙ୍କୁ ବି ଦେଖେଇବି। ଆପଣ ଯଦି ଦେଖୁଛନ୍ତି, ଯଦି ଏନ୍ଜୟ କରୁଛନ୍ତି, ପ୍ଲିଜ୍ କୁଆଡ଼େ ବି ଯାଆନ୍ତୁନି ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ କେତେ ବଢ଼ିଆ ନଜାରା ଅଛି, ମାନେ ଦେଖିଲେ ମନ ପ୍ରାଣ ସବୁ ଶାନ୍ତି ମିଳିଯାଉଛି। ମାନେ ଯେମିତି ଲାଗୁଛି ନା ଶୋଷିଲା ମଣିଷକୁ ପୁରା ଯେଉଁ ପାଣି ମିଳିଗଲା ଭଳିଆ, ସେମିତି ହିଁ ଲାଗୁଛି। କାହିଁକିନା ମୁଁ ସବୁବେଳେ ପସନ୍ଦ କରେ ଯେତେବେଳେ ମାନେ ନେଚର୍ ବ୍ୟୁଟିର କଥା ଆସେ। ଆଉ ଏଇସବୁ ଜିନିଷ ଦେଖିଲା ପରେ ନା ଲାଗୁଛି ଆଉ ଦୁନିଆରେ ଆଉ କିଛି ଦରକାର ନାହିଁ, ବାସ୍ ଏମିତି ହିଁ ଦେଖୁଥିବୁ। ଭିଡ଼ିଓ ମୁଁ କରିଛି ମୋ ନିଜ ପାଇଁ ବି। ଏଇଟା ଏବେ ବି ନ ଦେଖିଲେ ଆଉ କିଛି ଦିନ ପରେ ବି ଆମେ ଯଦି ଏଠିକି ନ ଗଲୁ ବି ଦେଖିପାରିବୁ। ଆଉ ଆପଣମାନେ ବି ତା ସହିତ ଦେଖୁଛନ୍ତି। ଏଇ ଯେଉଁ ପାହାଡ଼ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ପାହାଡ଼ ଗୁଡ଼ାରେ ସବୁବେଳେ ବରଫ ପଡ଼େ। ଏବେ ଯେହେତୁ ବରଫ ନାହିଁ, ସେଥିପାଇଁ ଏଇଟା ଏମିତି ଦେଖାଯାଉଛି ଖାଲି ଖାଲି। କିନ୍ତୁ ଏଇ ଜାଗାରେ ଯେତେବେଳେ ବରଫ ପଡ଼ିଯିବ, ଆପଣମାନେ ଇମାଜିନ୍ କରନ୍ତୁ କେମିତି ଦେଖାଯିବ। ସେଥିପାଇଁ ଏଇଟାକୁ ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡସ୍ ବୋଲି କୁହାଯାଏ। ଯେତିକି ଉଚ୍ଚା ଉଚ୍ଚା ଲ୍ୟାଣ୍ଡସ୍ ଗୁଡ଼ା ଅଛି, ଏଇ ଏରିଆ ଗୁଡ଼ାକୁ ହାଇଲ୍ୟାଣ୍ଡସ୍। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ହି ଅଧିକ ଏଫର୍ଟ ଦେଉଛନ୍ତି, କେତେ ଅଧିକ ଟୁରିଷ୍ଟ ଆସିପାରିବେ, କେତେ ଅଧିକ ଲୋକ ଏସବୁ ଦେଖିପାରିବେ। ତ ଟ୍ରାନ୍ସପୋର୍ଟେସନ୍ ବି ବହୁତ ଇଜି ହେଇଯାଏ ଏଥିପାଇଁ, ଯିବା ଆସିବା ପାଇଁ ବହୁତ କମ୍ ଟାଇମ୍ରେ ବି, ମାନେ 2 ଘଣ୍ଟା 2.5 ଘଣ୍ଟା ପାଖାପାଖିରେ ଆମେ ଯାଇକି ସେଠି ବି ପହଞ୍ଚିଯିବୁ। ଦେଖନ୍ତୁ ପହଞ୍ଚିଲା ପରେ ବି କ'ଣ କରୁଛୁ। ସିଟି ସେଠି କେମିତି ଅଛି, ସେଇଟା ବି ଦେଖିବା ଲାୟକ। ବହୁତ ଶୁଣିଛୁ, ଆଜି ଯାଉଛୁ, ଦେଖାଯାଉ କେମିତି ଲାଗିବ। କିନ୍ତୁ ଡେଫିନେଟଲି ମୁଁ ଏଇଆ ହିଁ କହିବି ଯେ ଯେତେ ଯାହା ବି ହେଉନା କାହିଁକି, ମାନେ ନେଚର୍ ବିୟୁଟି ଆଗରେ ସବୁ କିଛି ଫିକା ହେଇଯାଏ। ହଁ କି ନାହିଁ? ଆପଣମାନେ କ'ଣ ଭାବୁଛନ୍ତି? ବାহ, କି ସୁନ୍ଦର, ଅତି ସୁନ୍ଦର। କାହିଁକି ସ୍କଟଲ୍ୟାଣ୍ଡ ଏତେ ସୁନ୍ଦର? ଆମେ ଆସି ଆଜି ପହଞ୍ଚିଗଲୁ ଫୋର୍ଟ ୱିଲିୟମରେ, ଗୋଟେ ନୂଆ ଜାଗା। ଆପଣମାନେ ଜାଣିଛନ୍ତି, ହ୍ୟାରି ପୋଟର ଫିଲ୍ମରେ ଏଇ ଜାଗା ସବୁ ଦେଖିଥିବେ। ମୁଁ ଆପଣମାନଙ୍କୁ ପୁରା କନେକ୍ଟ କରିକି ଦେଖେଇବି। ରାସ୍ତା ଦେଖିଲେ କେମିତି ଲାଗିଲା, କେମିତି ଲାଗୁଛି ଏପର୍ଯ୍ୟନ୍ତ ନିହାତି ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ଆହୁରି ବହୁତ କିଛି ଅଛି। ଚାଲନ୍ତୁ ଦେଖିବା ଆମେ ଆଜି କେଉଁଠି ରହିବୁ। ଆସ। ଯିବା ଯେ, କିନ୍ତୁ ଯାଉ ଯାଉ ରାସ୍ତା ବି ଟିକେ ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର, କେତେ ପରିଷ୍କାର ଜାଗା ଅଛି। ମାନେ ଟିକେ ବି ଧୂଳି ପଡ଼ିନି ଆଉ ଡଷ୍ଟ ବି ଏଠି ଉଡ଼େନି କେବେ ବି, ବହୁତ କମ୍। ତା ସହିତ ଆପଣମାନେ ଏଇଠି ଦେଖୁଛନ୍ତି ଯେଉଁ ରାସ୍ତା ଗୁଡ଼ାକ, ସେଗୁଡ଼ାକ ବହୁତ ପୁରୁଣା, ମାନେ କହିବାକୁ ଗଲେ 100, 200 କି 300 ବର୍ଷର ପୁରୁଣା ଜାଗା, ସେମିତି ମେଣ୍ଟେନ୍ ହେଇକି ଅଛି, ବାରମ୍ବାର ପରିଷ୍କାର ହେଇକି। ଦେଖନ୍ତୁ, ଏଇଟା ଆମେ ସିଟିରେ ଆସି ପହଞ୍ଚିଲୁ। ସିଟିରେ ଏଇଟା ଗୋଟେ ମେ ବି ଚର୍ଚ୍ଚ।
ଏଇଟା ଗୋଟେ ହୋଟେଲ, ଆଲେକ୍ଜାଣ୍ଡ୍ରା ହୋଟେଲ। ଏ ମଝିଟା ହେଉଛି ଚର୍ଚ୍ଚ। ମୁଁ ଏଇଟାକୁ ଆହୁରି ଡିଟେଲରେ ଦେଖେଇବି, କିନ୍ତୁ ଯାଉ ଯାଉ ଯେତିକି ଦେଖେଇ ହେଉଛି ଦେଖି ନିଅନ୍ତୁ। ଯଦି ଆପଣମାନେ କେବେ ସ୍କଟଲ୍ୟାଣ୍ଡ ଆସିଲେ, ଏଇ ଜାଗା ଗୁଡ଼ାକ ଆସିବାକୁ ବିଲକୁଲ ବି ଭୁଲିବେନି। ବହୁତ ସୁନ୍ଦର ଜାଗା। କିନ୍ତୁ ଗୋଟେ ଜିନିଷ, ଥଣ୍ଡା ବହୁତ। ଥଣ୍ଡା ବି ଯେମିତି ହେଉଛି, ଖରା ବି ଟିକେ ଟିକେ ହେଉଛି। ଏଇଟା ହେଉଛି ସେ ଚର୍ଚ୍ଚ। ଭିତରକୁ ଏବେ ଯାଇ ହେବନି, କାହିଁକିନା ସଣ୍ଡେ ଦିନ 10ଟା ବେଳେ ମେ ବି ଏମାନଙ୍କର ସେ ଯେଉଁ ପୂଜା ପାଠ ଯାହା ବି କରାଯାଏ ୟା ଭିତରେ ହୁଏ। ବାକି ଦିନମାନଙ୍କରେ ପ୍ରାୟ ବନ୍ଦ ଥାଏ। ଆମେ ଭିତରକୁ ଏମିତିରେ ବି ଯାଇପାରିନଥାନ୍ତୁ, ଯିବୁ ବି ନାହିଁ, ଯେହେତୁ ଆମକୁ ହୋଟେଲରେ ଏବେ ଚେକ୍ ଇନ୍ ନେବାର ଅଛି। ସେଠୁ ଚେକ୍ ଇନ୍ ନେଇସାରିଲା ପରେ ଆସିବା, ପୁଣି ଥରେ ଭଲସେ ଟିକେ ବୁଲିବା, ଦେଖିବା କ'ଣ ଜାଗା ଅଛି। ଏଇଠୁ ଲାଗିଲାଣି ଯେମିତି ମୁଁ ପାହାଡ଼ ଚଢ଼ିଲି, ପୁରା ଉଚ୍ଚା ଜାଗା ଅଛି। ହାଇଲ୍ୟାଣ୍ଡ ସବୁବେଳେ, ମାନେ ଲ୍ୟାଣ୍ଡ ଗୁଡ଼ା ବହୁତ ଉଚ୍ଚା ଉଚ୍ଚା ଏଠିକାର। ପାହାଡ଼ ଚଢ଼ିବାକୁ ଯେଉଁ କଷ୍ଟ। ପାହାଡ଼ କାଲି ବି ଆମକୁ ଚଢ଼ିବାର ଅଛି, ଦେଖାଯାଉ କ'ଣ ହେଇପାରୁଛି କି ନାହିଁ। କିନ୍ତୁ ଏବେ ହୋଟେଲ ଖୋଜୁଛୁ, ମିଳିଗଲା ଆମ ହୋଟେଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରା ପଡ଼ିବା ସହିତ ଏ ଜାଗାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି।
ଏଇଠି ଆମେ ରହିବୁ। ମୁଁ ଦେଖୁଛି ଏଠି ଚେକ୍ ଇନ୍ କେମିତି କରାଯାଏ। ଏଠି ସେଲ୍ଫ ଚେକ୍ ଇନ୍, କେହି ନଥାନ୍ତି ଚେକ୍ ଇନ୍ ଦେବା ପାଇଁ। ଏଇଠି ତାଙ୍କର ଚାବି ଅଛି। ତ ସେ ଗୋଟେ କୋଡ଼୍ ଦେଇଛନ୍ତି, ପାସୱାର୍ଡ଼, ଯେଉଁଟା ପ୍ରେସ୍ କଲା ପରେ ଚାବି ବାହାରିବ, ତାପରେ ଆମେ ଏଣ୍ଟର କରିପାରିବୁ। ପେମେଣ୍ଟ ଅଲରେଡ଼ି ହେଇସାରିଛି। ଏବେ ରୁମ୍ ଖୋଲାଯିବ। କେତେ ବଢ଼ିଆ ଜାଗାଟା ଦେଖନ୍ତୁ, ପୁରା ରୁମ୍ ଭିତରୁ ବାହାରର ନଜାରା। ଏଇଟା ରେଡ଼ିଏଟର ଅଛି ଗରମ ନ ହେବା ପାଇଁ, ମାନେ ଥଣ୍ଡା ନ ହେବା ପାଇଁ। ଏଇଟା ଅଛି ବେଡ୍। ଏଇଠି କିଛି ଛୋଟ ମୋଟ ଜିନିଷ ଅଛି, ଆଉ ଏଇଟା ଅଛି ଟଏଲେଟ୍।
ଏବେ ତ ଏଇଠି ଦେଖିଲେ, ଏବେ ଚାଲନ୍ତୁ ସିଟି ଟିକେ ବୁଲିକି ଆସିବା। ଆମେ ଯେବେ ବି ଯୁଆଡ଼େ ବି ଆସୁ, ସବୁବେଳେ ଟାର୍ଗେଟ୍ କରୁ ଯେତେ ଅଧିକ ଜାଗା ବୁଲିପାରିବୁ। ଏଇଠି ବହୁତ ସାରା ଜାଗା ଅଛି ବୁଲିକି ଦେଖିବା ପାଇଁ। ତ ସେଥିପାଇଁ ଆମେ ବିଲକୁଲ ଟାଇମ୍ ୱେଷ୍ଟ ନ କରି ଖାଲି ରୁମ୍ଟା ନେଇଛୁ, ଶୋଇବୁ ରାତିରେ, ସକାଳୁ ଉଠିବୁ, ପୁଣି ବୁଲିବୁ। ସେଥିପାଇଁ ପାଖରେ ବି ନେଇଛୁ। ଏଠିକାର ତ ପ୍ରାଇସ୍ ଆପଣମାନେ ଜାଣିଥିବେ, ବହୁତ ଅଧିକା କଷ୍ଟଲି ଥାଏ। ତ ଯାହା ବି ହଉ, ପ୍ରାଇସ୍ କଥା କିଛି ନାହିଁ, କିନ୍ତୁ ଆମେ ଏନ୍ଜୟ କରିବାକୁ ଆସିଛୁ, ଯାହାହେଲେ ବି ଏନ୍ଜୟ କରିବୁ। ଦେଖନ୍ତୁ, ଏଠି ପାଖରେ କେତେ ସୁନ୍ଦର ସୁନ୍ଦର ଦୋକାନ ଅଛି। ଏଇଟା ଗୋଟେ ଦୋକାନ ଯେଉଁଠିକି ତାଙ୍କର ଆଡ଼ଭେଞ୍ଚର ସ୍ପୋର୍ଟ ଉପରେ ସେମାନେ ପ୍ରମୋଟ୍ କରୁଛନ୍ତି। ଏଇଟା ବି ଆଉ ଗୋଟେ ଚର୍ଚ୍ଚ। ଏଇ କଣ୍ଟ୍ରି ମାନଙ୍କରେ ଆପଣମାନେ ବହୁତ ସାରା ଚର୍ଚ୍ଚ ଦେଖିବେ, ବହୁତ ପୁରୁଣା ଚର୍ଚ୍ଚ, କାହିଁକି ନା ଏମାନେ ଖ୍ରୀଷ୍ଟିଆନ, ତ ଏମାନେ ତାଙ୍କ ଧର୍ମକୁ ପ୍ରମୋଟ୍ କରନ୍ତି। ତ ଏଇ ବୀରମାନେ ବି ଅଛନ୍ତି, ଯେଉଁମାନଙ୍କର ହିଷ୍ଟ୍ରିରେ ଥିବ ଯେ କି କିଛି କରିଛନ୍ତି ଏଙ୍କ ଦେଶ ପାଇଁ, କି କ'ଣ ଜୀବନ ଦେଇଛନ୍ତି, କି କେଉଁ ଯୁଦ୍ଧ ଜିତିଛନ୍ତି, ସେମାନଙ୍କର ସବୁ ଷ୍ଟାଚ୍ୟୁ ବନା ହେଇଥାଏ। ତ ଏଠି ସେଇଭଳିଆ ହିଁ। ତ ଏମିତି ଦେଖି ସାରିଲା ପରେ ଆମେ ଏବେ ଯିବୁ ରୁମ୍ରେ ଖାଇବୁ। ଘରୁ ନେଇକି ଆସିଥିଲୁ, ଖାଇବୁ ଆଜି। କାଲି ସକାଳୁ ଆମକୁ ପାହାଡ଼ ଚଢ଼ିବାର ଅଛି, ବହୁତ କିଛି ବୁଲିବାର ଅଛି, ଆପଣମାନଙ୍କୁ ବହୁତ କିଛି ଦେଖେଇବାର ଅଛି। ବିଲକୁଲ ବି କୁଆଡ଼େ ଯାଆନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୋର ଦେଖିବାକୁ ଜମା।